ପ୍ରେଜେଣ୍ଟସ୍ ଆଜିର ଖବର।
ଆଫଗାନିସ୍ତାନରେ ସରକାର ଗଠନ ନେଇ ଟପ୍ ତାଲିବାନୀ ନେତାଙ୍କ ବିଚାର ବିମର୍ଶ। ପୂର୍ବତନ ରାଷ୍ଟ୍ରପତି କରଜାଇ ଓ ଚିଫ୍ ଏକ୍ଜିକ୍ୟୁଟିଭ ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ଭେଟିଲେ। ତାଲିବାନଙ୍କ କବ୍ଜାରେ ଆମେରିକୀୟ ଓ ରୁଷିଆ ନିର୍ମିତ ଆଟାକିଂ ହେଲିକପ୍ଟର। ସେପଟେ ରାଜରାସ୍ତାରେ ମହିଳାଙ୍କ ବିକ୍ଷୋଭ। କାବୁଲରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ବିମାନ ବନ୍ଦରରେ 4000 ମାର୍କିନ ସୈନ୍ୟ ନିୟୋଜିତ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ଏୟାରପୋର୍ଟ। ସେପଟେ ଉଡ଼ନ୍ତା ପ୍ଲେନ୍ରୁ ଲୋକ ଖସିବା ଘଟଣାର ତଦନ୍ତ କରିବ ଆମେରିକୀୟ ବାୟୁସେନା। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ, ଦ୍ୱିତୀୟ ସ୍ଥାନରେ ଆସାମ, ତୃତୀୟରେ ଝାଡ଼ଖଣ୍ଡ। India Today Mood of Nation poll survey. ନିଜ ରାଜ୍ୟରେ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଦେଶରେ ଦ୍ୱିତୀୟ ସ୍ଥାନରେ ନବୀନ ପଟ୍ଟନାୟକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଚିକିତ୍ସା କରିଥିବା ଦୁଇ ଡାକ୍ତର ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ପଚରାଉଚରା। ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ହୋଇନି ଭିଡିଓଗ୍ରାଫି। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ପାଳି। ବ୍ରହ୍ମପୁର ବଡ଼ବଜାର ଥାନା ନିକଟରୁ ଟଙ୍କା ଭର୍ତ୍ତି ଏଟିଏମ୍ ଭ୍ୟାନ୍ ଅପହରଣ। 24 ଲକ୍ଷ ଟଙ୍କା ଗାୟବ ଅଭିଯୋଗ। ଗିରିସୋଲା ନିକଟରୁ ଅଚେତ ଅବସ୍ଥାରେ ଡ୍ରାଇଭର ଉଦ୍ଧାର। ଚିକିତ୍ସା ପାଇଁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ସରିବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ। ରାଉରକେଲାରେ ପହଞ୍ଚି ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। 2022 ଜୁନ୍ ସୁଦ୍ଧା ଛେଣ୍ଡରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ କାମ ସାରିବାକୁ ଡେଡଲାଇନ୍।